ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପଞ୍ଜାବୀ ଫିସ୍ କରି। ଏହା ପାଇଁ ଆବଶ୍ୟକ ହେଉଥିବା ଉପକରଣ ଗୁଡ଼ିକ ହେଉଛି ବିଲାତି, ଶୁଖିଲା ଲଙ୍କା, ଲେମ୍ବୁ, ପିଆଜ, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ ମୁଁ ତାକୁ ଆଗରୁ ପ୍ରସ୍ତୁତ କରିକି ରଖିଛି, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଗୁଣ୍ଡ, ଲୁଣ, ତେଲ ଆଉ ଦୁଇଟା ମାଛ। ପ୍ରଥମେ ଆମେ ମାଛରେ ଲେମ୍ବୁକୁ ଚିପୁଡ଼ି ନେବା। ଏହାପରେ ଏଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଅଳ୍ପକା, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଲୁଣ, ସୋରିଷ ତେଲ। ଏହାପରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏଇଟା ଆପଣ ସବୁଠାରୁ ବହୁତ ଇଜି ରେସିପି ଆଉ ଆକୁ ଭାତରେ ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଆସନ୍ତୁ ବିଲାତି ଆଉ ପିଆଜକୁ ପ୍ୟାନ୍ରେ ଗରମ କରି ଏବେ ଆମେ ପ୍ୟାନ୍ ବସେଇଦେବା। ପ୍ୟାନ୍ ଗରମ ହେବା ପାଇଁ ଛାଡ଼ିଦେବା। ଏବେ କରେଇ ଆମର ଗରମ ହେଇ ଆସିଲାନି, ଆମେ ଏଥିରେ କିଛି ତେଲ ଆଡ଼୍ କରିବା। ତେଲଟା ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇ ଆସିଲାନି, ଏବେ ଆମେ ଏଥିରେ ବିଲାତି, ପିଆଜ, ଶୁଖିଲା ଲଙ୍କା ଦେଇକି ତାକୁ ଭଲ ଭାବରେ ଭାଜି ଆଣିବା। ଆମେ ହାଇରେ କରିବାନି, ଏବେ ସିମ୍ରେ ଆକୁ ଭାଜି ଆଣିବା। 5 ମିନିଟ୍ ହେଇଗଲାନି। ଏବେ ଆମ ବିଲାତି ଆଉ ପିଆଜଟା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆମେ କିଛି ସମୟ ବିଲାତି ଆଉ ପିଆଜକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ପିଆଜ, ବିଲାତି, ଶୁଖିଲା ଲଙ୍କା ଏସବୁ ଥଣ୍ଡା ହେଇଗଲାନି। ଏବେ ଆମେ ୟାଙ୍କର ଗୋଟେ ପେଷ୍ଟ ତିଆରି କରିଦେବା। ଏଥିରେ ଧନିଆ ପତ୍ର ବି ଆଡ଼୍ କରିବା। ମୁଁ ମିକ୍ସରରେ ଏସବୁକୁ ନେଇ ନେଇଛି। ଏବେ ଏହାର ଗୋଟେ ପେଷ୍ଟ ତିଆରି କରିଦେବି। ଏବେ ମୁଁ ଏହାର ପେଷ୍ଟ କରିଦେଇଛି। ଚାଲନ୍ତୁ, ଏବେ ଆମେ ରୋଷେଇ ଆରମ୍ଭ କରିବା। ମୁଁ ଗ୍ୟାସରେ ପ୍ୟାନ୍କୁ ବସେଇ ଦେଇଛି। ଏବେ ଆମେ ୟାକୁ ଗରମ ହେବା ପାଇଁ ଛାଡ଼ିଦେବା। ପ୍ୟାନ୍ ଆମର ଗରମ ହେଇ ଆସିଲାନି, ଏଥିରେ ଆମେ ଏବେ ତେଲ ପକାଇଦେବା। ମୁଁ ମାଛକୁ 15 ମିନିଟ୍ ଏମିତି ଘୋଡ଼େଇକି ରଖିଥିଲି। ଏବେ ଆମେ ଏ ମାଛ ଗୁଡ଼ିକୁ ପ୍ୟାନ୍ରେ ଗରମ କରିବା ପାଇଁ ଛାଡ଼ିଦେବା। ତେଲ ଆମର ଗରମ ହେଇ ଆସିଲାନି, ଏବେ ଆମେ ମାଛକୁ ଫ୍ରାଏ କରିବା। ଆମେ ୟାକୁ ବେଶୀ ଡିପ୍ ଫ୍ରାଏ କରିବାନି। ଆମେ ଏବେ ଗ୍ୟାସକୁ ସିମ୍ କରିଦେବା, ଆକୁ ଧୀରେ ଧୀରେ ଫ୍ରାଏ ହେବା ପାଇଁ ଦେବା। ଦେଖନ୍ତୁ, ଆମ ମାଛ ଗୁଡ଼ିକ ବି ସିଝି ଆସିଲାନି ଆଉ ମସଲା ଗୁଡ଼ିକ ବି ହେଇଗଲାନି।
ଏବେ ଆମେ ଏଥିରେ ପେଷ୍ଟ କରିକି ରଖିଥିବା ପାଣିଟା ପକାଇବା। ମସଲା ଗୁଡ଼ାକ ଟିକେ ଆମେ ଭଲ ଭାବରେ ଘାଣ୍ଟି ନେବା। ଏବେ ଆମେ କିଛି ସମୟ ଆକୁ ସିମ୍ରେ 5 ମିନିଟ୍ ଏମିତି ଘୋଡ଼େଇକି ରଖିଦେବା। 5 ମିନିଟ୍ ହେଇଗଲାନି, ଏବେ ଆମେ ଦେଖିବା। ବଢ଼ିଆ ସୁନ୍ଦର ଫୁଟି ଆସିଲାନି। ଏବେ ଆମେ ଏଥିରେ କିଛି ଲୁଣ ଆଡ଼୍ କରିବା। ଏବେ ଏଇଟା ହେଇଗଲାନି, ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ଏହା ହେଇଯାଇଛି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। ଦେଖନ୍ତୁ, ଶେଷରେ ଆମର ପ୍ରସ୍ତୁତ ହେଇଗଲା ପଞ୍ଜାବୀ ଫିସ୍ କରି। ଯଦି ଆପଣଙ୍କୁ ଏଇ କରିଟା ବହୁତ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you.